ରିଜର୍ଭ_ଫରେଷ୍ଟ_ଭିତରେ_ଚୋରା_କୋଇଲା_ଖଣି। ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଥିଲା ଉତ୍ତୋଳନ। ବିଭିନ୍ନ କମ୍ପାନୀକୁ ବେଧଡ଼କ ହେଉଥିଲା ଚାଲାଣ। ଇଏ ସେହି ଚୋରା କୋଇଲା ଖଣି, ଯେଉଁଠୁ ଦୀର୍ଘ ଦିନ ଧରି ଚାଲିଥିଲା ଚୋରା କାରବାର। ସୁନ୍ଦରଗଡ଼ ହେମଗିରି ବନଖଣ୍ଡର ତେଲେନଡିହି ରିଜର୍ଭ_ଫରେଷ୍ଟ_ଏରିଆ। ଶନିବାର ପ୍ରଶାସନ ପାଖରେ ପହଞ୍ଚିଥିଲା ଖବର। ସଦର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ହେମଗିରି ତହସିଲଦାର, ସଦର ତହସିଲଦାର, ପୋଲିସ ଏବଂ ବନ ବିଭାଗର 30 ଜଣିଆ ଟିମ୍ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ମାଫିଆ ଫେରାର ହୋଇଯାଇଥିବା ବେଳେ ଗଚ୍ଛିତ ରହିଥିବା ବିପୁଳ ପରିମାଣର କୋଇଲା ଜବତ ହୋଇଛି। ମାଫିଆ ତିଆରି କରିଥିବା ଅସ୍ଥାୟୀ ଟେଣ୍ଟକୁ ଜାଳି ଦିଆଯାଇଛି। ତେବେ କେବଳ ଏହି ଗୋଟିଏ ଖଣି ନୁହେଁ, ରିଜର୍ଭ_ଫରେଷ୍ଟ_ଭିତରେ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ମେସିନ୍ ଦ୍ୱାରା କୋଇଲା ଉତ୍ତୋଳନ କରି ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। କୋଇଲା ଚୋରା କାରବାରରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ତା ଭିତରେ ଆମେ ଦେଖିଲୁ କି ବହୁତ ଗୁଡ଼ାଏ ଜାଗାରେ ମାଇନିଂ କରାହେଇଛି। ସେଟା ଜଣାପଡ଼ୁଛି କି ଏବେ ରିସେଣ୍ଟଲି ତ ଚାଲିଛି, କିନ୍ତୁ ଆଗରୁ ବି ବହୁତ ଦିନ ଆଗରୁ 2-4 ବର୍ଷ ଏମିତି କଣ୍ଟିନ୍ୟୁଅସ୍ ଚାଲିଛି ଭଳିଆ ସେମିତି ଜଣାପଡ଼ୁଛି। ତ ଆମେ ଯେତେବେଳେ ଗଲୁ, ସେ ଜାଗାରେ ପଡ଼ିଥିଲା କୋଇଲା ଗୁଡ଼ାକ। କିଛି ଜାଗାରେ ଷ୍ଟକ୍ ବି ହେଇଥିଲା, କିଛି ଜାଗାରେ ଖୋଳା ହେଇକିରି ବି ରଖା ହେଇଛି। ତ ସେଇଭଳିଆ ସିଚୁଏସନ୍, କିନ୍ତୁ ଗୋଟେ ଲୋକ ବି ସେଠାରେ ନଥିଲେ।
ଅନରେବଲ ଡିଜିପି ସାର୍ ନିର୍ଦ୍ଦେଶ ଦେଇଛନ୍ତି କି ଯେ ବି ଲୋକ जो मेजर ମିନରଲ୍ସ ଅଛି କିମ୍ବା ମାଇନର ମିନରଲ୍ସ ଅଛି, ସେ विषय के ऊपर इन्फोर्समेंट ड्राइव जो है और बढ़ाया जाओ।
ପ୍ରଶ୍ନ ଉଠୁଛି, ରିଜର୍ଭ_ଫରେଷ୍ଟ ମଧ୍ୟରେ ବର୍ଷ ବର୍ଷ ଧରି କେମିତି ଚାଲିଥିଲା କୋଇଲାର ଚୋରା କାରବାର? ବନ ବିଭାଗ କର୍ମଚାରୀ କିଭଳି ଜାଣିପାରୁନଥିଲେ ନା ସବୁ ଜାଣି ଚୁପ୍ ରହିଥିଲେ? କୋଇଲା ଚୋରା ଚାଲାଣ ପଛରେ ମାଷ୍ଟରମାଇଣ୍ଡ କିଏ? ସୂଚନା ଅନୁସାରେ ସଂରକ୍ଷିତ ଜଙ୍ଗଲ ଭିତରେ ଚାଲିଥିବା ଏହି କୋଇଲା ଖଣିରୁ ରାଜ୍ୟର ବିଭିନ୍ନ କମ୍ପାନୀ ତଥା ଛତିଶଗଡ଼ ଅଞ୍ଚଳକୁ ଚାଲାଣ ହେଉଥିଲା। ଏହା ପଛରେ ଗୋପାଳପୁର ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ଜଣେ ପୂର୍ବତନ ରାଜନେତାଙ୍କ ପୁଅଙ୍କ ହାତ ଥିବା କୁହାଯାଉଛି। ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ଏହି ଅଞ୍ଚଳକୁ ଆସିବା କାର୍ଯ୍ୟକ୍ରମ ରହିଛି। ସେପଟେ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଘଟଣାରେ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ବର୍ତ୍ତମାନ ତାକୁ ସରକାର ଡିଟେଲରେ ରିପୋର୍ଟ ମାଗିବେ, ସେଥିରେ ସତ୍ୟ କେତେ, ତଥ୍ୟ କେତେ ଅଛି, କ'ଣ ଅଛି। ଆଉ ଯଦି ସେଥିରେ ସତ୍ୟ ତଥ୍ୟ ଠିକ୍ ଥାଏ, ତାହେଲେ ଯିଏ ବି ହେଇଥାଉ ନା, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।